Hi guys, Jay Jagannath. Welcome to my new vlog. ମାତାଙ୍କ ଦର୍ଶନ ସାରି ଆମେ ଉପରକୁ ବାବା ଭୈରବନାଥଙ୍କ ଦର୍ଶନ ପାଇଁ ଯାଉଥିଲୁ। ବାଟରେ ସକାଳ ହେଇଯାଇଥିଲା। ଆଉ ଉପରକୁ ଯାଇ ଦେଖିଲା ବେଳକୁ ମାତାଙ୍କର ମନ୍ଦିରର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଥିଲା। ଆଉ ତା ସହିତ ପାହାଡ଼ ପର୍ବତର ଦୃଶ୍ୟ ଦେଖିପାରୁଥିବେ। ଦର୍ଶନ ସାରିକି ଆସିଗଲୁ ଏଠିକି। ଦେଖନ୍ତୁ, ବୁଢ଼ା ବୁଢ଼ୀ ଆସୁଛନ୍ତି ଚଢ଼ି ଚଢ଼ି।
नहीं नहीं, मत मारो मेरे पति को, मत मारो मेरे पति को, मत मारो।
ଏ ହେ, କଣ କହିଲ? ହାୱା କଣ କହିଲ କୁହ?
ପଳଉଛି।
ହାୱା ପଳଉଛି। ଏ ଗ୍ରୁପଟା ଆଇଲେ ଥକି ଥକି, ଅଣ୍ଡ୍ରାଟା ହାୱା ପଳଉଛି କହିଲେଣି। ଏ ହେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବା ଭୈରବନାଥ ମନ୍ଦିର। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ସମତଳ ଭାଗରୁ ଆମେ କମ୍ ସେ କମ୍ 5000 ୟା 7000 ଫୁଟ ଉପରକୁ ଆସିଛୁ। ଆଉ ଗାଁରେ ଆମେମାନେ ପାହାଡ଼ ପର୍ବତ ଦେଖିଛୁ, କିନ୍ତୁ ତାଠୁ 100 ଗୁଣରେ ଅଧିକ ବଡ଼ ହେଉଛି ଏଇ ପାହାଡ଼ ଗୁଡ଼ାକ। ଆଉ କେତେ ବଢ଼ିଆ ବଢ଼ିଆ ଗଛ ବି ଅଛି, ଦେଖନ୍ତୁ। ମାଆଙ୍କ କରୁଣା ଯୋଗୁଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ ଆଉ ମାଆଙ୍କ ଦର୍ଶନ କଲୁ। ଏବେ ବାବା ଭୈରବନାଥଙ୍କ ଦର୍ଶନ କରିବା ଚାଲନ୍ତୁ। ମନ୍ଦିର ଭିତରକୁ ତ ଯାଇପାରିଲାନି, କିନ୍ତୁ ଏଇ ଟିଭି ସାହାଯ୍ୟରେ ମାଆଙ୍କର ଦର୍ଶନ କରିନେବା। ଦେଖନ୍ତୁ, ଆଉ ଇଏ ହେଉଛି ବାବା ଭୈରବନାଥଙ୍କର ଦର୍ଶନ, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଲୋକମାନେ ଲାଗି ପଡ଼ିଛନ୍ତି ପ୍ରକୃତିର ଦୃଶ୍ୟକୁ ନିଜ ମୋବାଇଲ ଭିତରେ ସାଇତି ରଖିବାକୁ। ନିଜ ନିଜର ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ବି ବନାଉଛନ୍ତି। ଆଉ ଦେଖିପାରୁଥିବେ, ବାବୁ ସୋନାଙ୍କର ଫଟୋ ଉଠା ଚାଲିଛି। ପିଣ୍ଟୁ ତାଙ୍କୁ ସାହାଯ୍ୟ କରୁଛନ୍ତି ଫଟୋ ଉଠାଇବାରେ। ଏବେ ଆଉ ଗୋଟେ ପୋଜରେ ବସିବେ। ଆଉ ୟାଙ୍କର ଫେୟାର ଲଭଲି ଡବାଟା ହଜିଯାଇଛି ବୋଧେ, ବେଗରେ ଖୋଜୁଛନ୍ତି କେଉଁଠି ରହିଯାଇଛି। ଆଉ ଇଏ ଚାହିଁକି ରହିଛନ୍ତି ମାଙ୍କଡ଼ମାନଙ୍କୁ। ବାବା ଭୈରବନାଥଙ୍କ ଦର୍ଶନ ପରେ ସବୁ ବାହାରି ପଡ଼ିଲେ ତଳକୁ ଯିବାକୁ। ବହୁତ ଥକି ଯାଇଛନ୍ତି ସମସ୍ତେ। ଯେହେତୁ ଆମେ ରାତିରେ ଉପରକୁ ଆସିଥିଲୁ, ତ ହେଲିକପ୍ଟର ଦେଖିପାରିନଥିଲୁ। ଏବେ ସକାଳ ହେଇଯାଇଛି ଆଉ ହେଲିକପ୍ଟର ସେବା ବି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ପଦଯାତ୍ରା ନ କରିପାରିଲେ ହେଲିକପ୍ଟର ସାହାଯ୍ୟରେ ଉପରକୁ ଆସିପାରିବେ। ଆଉ ଏହାର ମୂଲ୍ୟ ହେଉଛି ଉପରକୁ ଆସିବା ପାଇଁ 2100 ଟଙ୍କା ଆଉ ଯିବା ଆସିବା କରିବା ପାଇଁ 4200 ଟଙ୍କା। ଆପଣମାନେ ଏହାକୁ ଅନଲାଇନ୍ ବୁକିଂ କରିପାରିବେ।
ହଁ, ଦୁଗୁନା ତ ଖୁସି ଆଉ ତମକୁ ଟାଇମ୍ ଫଟୋ।
ଏମାନେ ଆଉ ଏକା ଏକା ଚାଲି ପାରୁନାହାନ୍ତି, ସେଥିପାଇଁ ଦୁଇ ଜଣ ଘୋଡ଼ି ହେଇଯାଇଛନ୍ତି। ଦେଖିପାରୁଥିବେ, ଏମିତି ଘୋଡ଼ା ସାହାଯ୍ୟରେ ସମସ୍ତେ ତଳକୁ ଓହ୍ଲାଉଛନ୍ତି।
ଏ ଦେଖ, ସେ ବୁଢା ବୁଢୀ ଲାଇ ପାରିବ। ହେଲେ ବି କିନ୍ତୁ ଇଆଡେ ଲୋକ ଟିକେ ଦମ୍ଭ। ମୋ ମୋବାଇଲରେ କାଇଁ ଗୋଟେ ଫଟୋ ଉଠେଇଲିନି ହେ? ମୋ ମୋବାଇଲ ଉଠଉନା, ମୋ ମୋବାଇଲ କାଢିକିରି। ଏ ସେଇଟାରେ ଅଛି ମୋ ମୋବାଇଲ।
ଘୋଡ଼ା ଚରେଇବାକୁ ଯାଇଥିଲେ, ମାଙ୍କଡ଼ ଚରେଇବାକୁ ଯାଇଥିଲେ। ଆଉ ଦେଖନ୍ତୁ, ଖାଲିଆ ହେଇଗଲେ ଖୁରା ଟେକି ନାହିଁ, ହାତ ଟେକିକି ଚାଲୁଛନ୍ତି। ଆଉ ତାଙ୍କୁ ନାଜ ଲାଗିଲୁ, ବାଡ଼ି ତଳକୁ କରିଦେଲେ। ଆଉ ଚପଲ ଛଡ଼ି ଯାଇଛି, ଛିଡ଼ି ଯାଇଛି ନା ପିନ୍ଧି ପାରୁଛେ?
ଛଡି ଯାଇଛି, ଛଡି ଯାଇଛି କି?
ଚପଲ ଛିଣ୍ଡି ଯାଇଛି ନା ଫିଙ୍ଗି ପାରୁଛେ ନା ପିନ୍ଧି ପାରୁଛେ?
ଏଇଟା ମାତ୍ର ସତ କହିଲ।
ଦି ହଳ।
ଏଇଟା ମାତ୍ର ସତ।
600 ଟଙ୍କା ଲୁକସାନ।
ପିନ୍ଧି ପାରୁଛ ନା ଫିଙ୍ଗି ପାରୁଛ?
600 ଟଙ୍କା ଲୁକସାନ।
ଖାଇବୁ ଖାଇବୁ ହଉଛି ଯେ ଘୋଡ଼ା ପେଡ଼ା ଛଡ଼ା ଆଉ କିଛି ମିଳୁନି।
ଏଟା ଗୋଟେ କି ବୁଦ୍ଧି?
ମୋର ଅର୍ଦ୍ଧାଙ୍ଗିନୀର ହସ ରହୁନି, ହେଁ ତଳକୁ।
ଆଉ ଭାଇ ଆମର ବହୁତ ବଡ଼ ଖୁସି ଖବର ଆମକୁ ଦେଇଥିଲେ। ସେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲେ, କିନ୍ତୁ ତାଙ୍କର ଅଡ଼ିଓ ରେକର୍ଡ଼ ହେଇପାରୁନଥିଲା। ଦୁର୍ଭାଗ୍ୟବଶତଃ ତାଙ୍କର ଭିଡ଼ିଓଟି ମ୍ୟୁଟ୍ ହେଇଯାଇଛି। ସେ ଖାଲି କହି ଚାଲିଛନ୍ତି, କିନ୍ତୁ ତାଙ୍କର ଅଡ଼ିଓ ରେକର୍ଡ଼ କିଛି ହେଇପାରିନି। ଦେଖିପାରୁଥିବେ, ଉପରକୁ ଉଠିଲା ବେଳେ ସେମାନେ ଗୋଡ଼ ଆଗକୁ ବଢ଼ଉନଥିଲେ, କିନ୍ତୁ ତଳକୁ ଗଲାବେଳେ ଗୋଡ଼କୁ ଫୋପାଡ଼ି ଫୋପାଡ଼ି ଯାଉଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମଙ୍କୁ ଆପଣ ଦେଖିପାରୁଥିବେ, କେମିତି ଗୋଡ଼କୁ ବାହାରକୁ ଫୋପାଡ଼ି ଫୋପାଡ଼ି ଯାଉଛନ୍ତି। ଆଉ ୟାଙ୍କୁ ଦେଖନ୍ତୁ, କାହାର କୋଉ ଚିନ୍ତା, ଆଙ୍କୁ ଚପଲ ଉଠେଇକି ଯିବାରେ ଚିନ୍ତା। ଆଉ ୟାଙ୍କୁ ଦେଖନ୍ତୁ, ଚାଲି ଚାଲି ୟାଙ୍କର ମୁହଁ ଶୁଖି ଯାଇଛି, ବହୁତ ଥକି ଯାଇଛନ୍ତି। ଆଉ ଶେଷରେ ଭିଡ଼ିଓ ବନେଇ ବନେଇ ମୁଁ ବି ଥକିଗଲି, ତ ବବଲୁ ଭାଇଙ୍କୁ ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ରାସ୍ତା ସାରା ଆପଣ କାହାକୁ ଦେଖନ୍ତୁ କି ନ ଦେଖନ୍ତୁ, ଏଇ ଘୋଡ଼ାମାନଙ୍କୁ ନିଶ୍ଚୟ ଦେଖିବେ। ସବୁ ଜାଗାରେ ଆପଣମାନଙ୍କୁ ଘୋଡ଼ା ମିଳିଯିବ। କିଏ ତଳକୁ ଯିବାକୁ ଡାକୁଥିବେ, କିଏ ଉପରକୁ ଚଢ଼ିବା ପାଇଁ ଡାକୁଥିବେ। ଏଇ ପ୍ରିୟଙ୍କା ମ୍ୟାଡ଼ାମ୍ ଡରିଗଲେ, ତାଙ୍କୁ ଘୋଡ଼ା ଲାତ ମାରି ଦେଇଥାନ୍ତା ଏବେ। ସେ ପଛକୁ ଅନେଇ ଅନେଇ ଯାଉଛନ୍ତି, ପୁଣି ଘୋଡ଼ା କୁଆଡ଼େ ଲାତ ନ ମାରିଦେଉ।
ଗୋଟେ ଘୋଡ଼ାଟେ ପଠେଇବା କି? ଘୋଡ଼ା ଗୋଟେ ପଠେଇବା ନା ସେଇ ଏ ସେଇଠୁ ଖାଲି ଏ ପର୍ଯ୍ୟନ୍ତ ବା। ଏପଟେ ଆସ ଟିକେ, ସହଜ ପଡ଼ିବ।
ୟାଙ୍କର ବର୍ତ୍ତମାନ କାନ୍ଦ ବାହାରି ପଡ଼ୁଛି, ସେ ଆଉ ଚାଲି ପାରୁନାହାନ୍ତି। ତାଙ୍କ ଗୋଡ଼ ଥକା ହେଇଗଲାଣି, ସେ କାନ୍ଦି କାନ୍ଦି ତଳକୁ ଓହ୍ଲାଉଛନ୍ତି। ମୋତେ ଭାରି ମଜା ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇଦେଲି। ଦେଖନ୍ତୁ କେତେ ଜୋରସେ ତାଙ୍କ ପାଦ କାଟୁଛି। ଏଇଠି ଆଇ ମୁଣ୍ଡିଆ ମାରୁଛନ୍ତି, ହେ ମାତା, ଆମେ ଭଲରେ ଭଲରେ ଦର୍ଶନ କରି ଆସିଗଲୁ, ପୁଣି ଆମକୁ ଆଶୀର୍ବାଦ ଦିଅ, ପୁଣି ଆପଣଙ୍କ ଡୋରି ଲଗାଅ, ପୁଣି କେତେବେଳେ ଆସିବୁ।
ଯାତ୍ରା ସମାପ୍ତ ହେଇଗଲା। ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରିକି ସବୁ ଫେରିଗଲୁ। ସବୁ ମୁଣ୍ଡିଆ ମାରୁଛନ୍ତି।
ମାଙ୍କ କୃପାରୁ ଆମେ ଯାଇକି ରିଟର୍ନ କରିଦେଲୁ। ଆଇସ୍କ୍ରିମ୍ ଖାଇଲୁ, ଟିକେ ହସ ବାହାରିଲା, ଗୋଡ଼ ଉଠୁନଥିଲା। କି ହାଲିଆ!
ବୁଲାବୁଲି ସରିଲା ପରେ ସବୁ ବାହାରିଲେ ଘରକୁ, ଯୋଡ଼ି ଯୋଡ଼ି ହେଇ ଚାଲିଲେ ସବୁ। ୟାଙ୍କର ଦୁବାଇ ବାଲା ଆଇଲେ। ବୁଲାବୁଲି ସରିଲା ସବୁ କୁଶଳ ମଙ୍ଗଳରେ। ଏବେ କୁଆଡ଼େ ଯିବା? ଘରକୁ ଚାଲ, ହରାବଡ଼ା ଘରକୁ ଚାଲ।
ୟାଠୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।